ମଙ୍ଗୁଳାର ଭାଗ୍ୟ।
ଏତେ ସକାଳୁ ତମେ ଏଠି?
ଏତେ ସକାଳୁ କ'ଣ ଅନୁରାଗ, ମୁଁ ତ କାଲି ରାତିରୁ ହିଁ ଏଇଠି ଅଛି।
କାଲି ରାତିରୁ?
ହଁ, କାଲି ରାତିରେ ତମେ ମୋ ହାତକୁ ଜାବୁଡ଼ି ଧରିଲ, ଭାବିଲ ମୁଁ ଆରାଧ୍ୟା, ଆଉ ମୋ ହାତ ବିଲକୁଲ ବି ଛାଡ଼ିଲନି। ମୁଁ ଆଉ କ'ଣ କରିଥାନ୍ତି? ବାଧ୍ୟ ହେଇ ରାତି ତମାମ ଏଇଠି ବସିକି ରହିଲି। ଗୋଟେ ମିନିଟ୍ ବି ମୁଁ ଶୋଇନି।
ତମେ ସତ କହୁଛ?
ହଁ ଅନୁରାଗ, ମୁଁ ମିଛ କ'ଣ ପାଇଁ କହିବି? ତମେ ମୋ ହାତ ଏମିତି ଧରିଥିଲ, ଏମିତି ଧରିକି ରାତି ସାରା ଶୋଇଥିଲ।
ସରି କାୟରା, ତମେ ମୋ ପାଇଁ ହଇରାଣ ହେଲ। ଦେଖ, ତମେ ମୋତେ ନିଦରୁ ଉଠେଇ ଦେଇ ପାରିଥାନ୍ତ, ତାହେଲେ ହୁଏତ ଏତେ ଅସୁବିଧାରେ ପଡ଼ିନଥାନ୍ତ।
ନାଇଁ ଅନୁରାଗ, ମୋ ହଇରାଣ ହେବା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ତମ ନିଦ। ଛାଡ଼, ତମେ ଗୋଟେ କାମ କର, ତମେ ଫ୍ରେଶ୍ ହୁଅ, ମୁଁ ତମ ପାଇଁ ଚା ପଠାଉଛି।
ବିଚାରୀ କାୟରା ମୋ ପାଇଁ ସାରା ରାତି ସେ ଅନିଦ୍ରା ରହିଲା। ଏବେ ବି ସେ ମୋ ପାଇଁ କାମ କରୁଛି, ମୋ ପାଇଁ ଚାହା ବନାଇବା ପାଇଁ ଯାଇଛି। ସତରେ ସେ ଏବେ ବଦଳି ଯାଇଛି, ବହୁତ ଭଲ ହେଇଯାଇଛି ସେ।
ସୁଯୋଗକୁ ହାତ ଛଡ଼ା ନ କରିବାରେ ମାହିର କାୟରା। ଏଇ ବାହାନାରେ ଟିକେ ଅନୁରାଗଙ୍କ କ୍ଲୋଜ୍ ତ ହେଇପାରିଲି। ୱେଲ୍ ଡନ୍ କାୟରା। ଚାଲ, ଏବେ ଇରା ପାଖକୁ ଯା ଆଉ ତୋ ଗେମ୍ ଖେଳ।
ହେଇ ମଧୁ, ମୋ ପାଇଁ ଟିକେ ବ୍ଲାକ୍ କଫି ବନେଇଦେବ?
ଠିକ୍ ଅଛି ଭାଉଜ, ତମେ ରୁମ୍କୁ ଯାଅ, ମୁଁ କଫି ବନେଇ ଦେଇଦେବି।
ଓକେ।
ଆନି, କ'ଣ ଚା ବନଉଛ?
ହଁ, ଅନୁରାଗଙ୍କ ପାଇଁ।
ଭାଉଜ ମୋତେ କହିଲେ ତ ତାଙ୍କ ପାଇଁ ବ୍ଲାକ୍ କଫି ବନେଇବାକୁ।
ଠିକ୍ ଅଛି, ତମେ ଆଗ ଇରା ମ୍ୟାଡ଼ାମଙ୍କ ପାଇଁ ବ୍ଲାକ୍ କଫି ବନେଇ ଦିଅ, ତାପରେ ମୁଁ ଚା ବନେଇଦେବି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ତମେ ଅନୁରାଗ ପାଇଁ ଚା ବନାଅ, ମୁଁ ପରେ ଭାଉଜଙ୍କ ପାଇଁ କଫି ବନେଇଦେବି।
ମଧୁ, ପରେ ନୁହଁ, ମତେ ଏବେ ଦରକାର। I want now.
ତମେ କ'ଣ କରୁଛ ଇରା? ଏମିତି କହିଲେ ହବନି।
What you mean?
ତମର ଏ ଘରେ ଏବେ ଇମ୍ପୋର୍ଟାନ୍ସ ବଢ଼ିଯାଇଛି। ମଧୁଙ୍କ ବାହାଘର କଥା କହି ତମେ ପୁରା ଜମେଇ ଦେଇଛ। ଯଦି ତମ ଇମ୍ପୋର୍ଟାନ୍ସକୁ ତମେ ଏଠି ବଜାୟ ରଖିବାକୁ ଚାହୁଁଛ, ତାହେଲେ ମିଠା ମିଠା କଥା କୁହ, ଟିକେ କମ୍ପ୍ରମାଇଜ୍ କର, ସମସ୍ତଙ୍କ ସହିତ ଟିକେ ଭଲରେ କଥା ହୁଅ। ଦେଖିବ ତମ ଆସନଟା ଏଠି ପୁରା ଷ୍ଟ୍ରଙ୍ଗ ହେଇଯିବ। ସେମିତି ହେଲେ ଅରୁନ୍ଧତୀ ଆଣ୍ଟିଙ୍କ କଥା ପୁରା କଟିଯିବ। ମୋ ପଏଣ୍ଟ ବୁଝିପାରୁଛ ତ?
Got it. ମୁଁ ବୁଝିପାରିଲି।
ରୁଦ୍ର ଅଫିସ୍ ଗଲା ପରେ ତମେ ମୋତେ କଲ୍ କରିବ, ମୋର ଗୋଟେ ଜରୁରୀ କଥା ଅଛି।
ସିଓର।
ଏବେ ଯାଅ, ମଧୁ ସହ ମିଠା ମିଠା କଥା ହୁଅ।
ଓକେ, ଯାଉଛି। Dear Madhu, it's okay. ଆଗ ଅନୁରାଗଙ୍କ ପାଇଁ ଚାହା ହିଁ ସାରୁ, ତାପରେ ମୋ ପାଇଁ କଫି ବନେଇକି ଆଣିବ। Okay, no problem. Okay, ଏବେ ମୁଁ ଆସୁଛି। ବାଏ।
ଆରେ ବାह, ଏବେ ମୋ ଯୋଗ ବୋଧେ ବହୁତ ଭଲ ଅଛି। ମୁଁ ଯେମିତି ଚାହୁଁଛି ଠିକ୍ ସେମିତି ହେଉଛି।
ଆରେ ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି। ସମସ୍ତେ ଖାଲି କହିଦେଲେ ମଧୁର ବାହାଘର ହେଇଯିବନି।
ବାହାଘର ପାଇଁ ଆଗ ଗୋଟେ ଯୋଗ୍ୟ ବରପାତ୍ରଟେ ଠିକ୍ କରିବାକୁ ହବ।
ତମେ କ'ଣ ଭାବୁଛ? ନା ନାଇଁ, ତମେ କ'ଣ ଭାବୁଛ ଯେ ମୁଁ ବସିକି ଅଛି? ଆରେ ସବୁ ସାଙ୍ଗମାନଙ୍କୁ, ପୁରୋହିତ, ଜ୍ୟୋତିଷ, ଏମିତି ଆମର ଯେତେ ବି ସମ୍ପର୍କୀୟ ଅଛନ୍ତି ସମସ୍ତଙ୍କୁ ଅଲରେଡ଼ି ମୁଁ ଫୋନ୍ କରି ଜଣେଇ ସାରିଛି ଯେ ଯେତେ ଶୀଘ୍ର ପାରୁଛ ଆମ ମଧୁ ପାଇଁ ଗୋଟେ ଭଲ ପାତ୍ରଟିଏ ଖୋଜିକି ବାହାର କର ଆଉ ଆମକୁ ଜଣାଅ। ଦେଖିବ ବହୁତ ଶୀଘ୍ର, ବହୁତ ଶୀଘ୍ର ଆମ ମଧୁ ପାଇଁ ଗୋଟେ ଭଲ ପୁଅ ଯୋଗାଡ଼ ହେଇଯିବ।
ଭଗବାନ କରନ୍ତୁ ଆମ ମଧୁ ପାଇଁ ଗୋଟେ ଭଲ ବରପାତ୍ର ଯୋଗାଡ଼ ହଉ, ତା ବାହାଘର ହେଇଯାଉ, ଆଉ ସେ ପିଲାଟି ସହିତ ମଧୁ ଖୁସିରେ ରହି ତା ପଛର ସବୁ ଦୁଃଖ ଭୁଲିଯାଉ।
ଆମ ଅନୁରାଗ ପାଇଁ ବି ଠିକ୍ ଏମିତି ଠାକୁରଙ୍କୁ ପ୍ରାର୍ଥନା କରିବା ଦରକାର, କାରଣ ତା ଜୀବନରେ ସେ କିଛି କମ୍ ଯନ୍ତ୍ରଣା ପାଇନି କି କମ୍ ଦୁର୍ଘଟଣା ଘଟିନି ତା ଲାଇଫରେ।
ସେଇଟା ଠିକ୍ ଯେ, ହେଲେ ଅନୁରାଗକୁ ତା ପଛର ସବୁ କଥାକୁ ପାଶୋରି ଦେବାକୁ ହବ, ତାହେଲେ ଯାଇ ସେ ଆଉ କେଉଁ ଝିଅ ସହିତ ସୁଖରେ ସଂସାର କରିପାରିବ।
ସେ ନିଶ୍ଚୟ ଘର ସଂସାର କରିବ ଅମ୍ବିକା। ଏ ଯେଉଁ ନର୍ସ ଆସିଛି ବହୁତ ଭଲ, ବହୁତ ଯୋଗ୍ୟା ସିଏ। ସିଏ ଆମ ଅନୁରାଗର ସବୁ ପଛ କଥାକୁ ଭୁଲେଇ ଦେବ ଆଉ ବହୁତ ଶୀଘ୍ର ଅନୁରାଗ ଆମର ନିଜ ଲାଇଫରେ ସେଟେଲ୍ ହେଇଯିବ, ଦେଖିବ ତମେ।
ଠାକୁରେ କରନ୍ତୁ ସେଇଆ ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ, ଆମ ପରିବାରକୁ ଖୁସି ଫେରିଆସୁ, ଆଉ ଆମେ ସବୁ ନାତି ନାତୁଣୀ ଦେଖୁ।
ଆରେ ଆମେ ନାତୁ ନାତୁଣୀ କ'ଣ ଏବେ ଦେଖିପାରିବାନି ନା କ'ଣ? ଆରେ ଆମ ରୁଦ୍ର ଆଉ ଇରା ଅଛନ୍ତି ପରା। ହେଇ ରୁଦ୍ର କଥା ପଡ଼ୁ ପଡ଼ୁ ରୁଦ୍ର ଆସିଲାଣି। 100 ବର୍ଷ ବଞ୍ଚ ବାପା, ଏବେ ତୋରି କଥା ହିଁ ପଡ଼ିଥିଲା।
କୋଉ କଥା?
କଥା କ'ଣ କି ବାବା, ତୋର ଅନେକ ଦିନ ହେଲାଣି ବାହାଘର ହେଲାଣି, ଆମର ଇଚ୍ଛା ଆମେ ଟିକେ ନାତି ନାତୁଣୀଙ୍କ ମୁହଁ ଦେଖନ୍ତୁ, ଏ ଘରେ କୁଆଁ କୁଆଁ ଶବ୍ଦ ଶୁଣନ୍ତୁ, ଆଉ କୋଳରେ ନାତି ଆଉ ନାତୁଣୀକୁ ବସି ଗେଲ କରନ୍ତୁ। ଏଇଆ।
ଅଫିସର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ଟି ମୁଁ ଗାଡ଼ିରେ ଛାଡ଼ି ଦେଇକି ଆସିଛି, ମୁଁ ନେଇକି ଆସୁଛି।
କୋଉ ଫାଇଲ ମ? ଦେଖିଲ ତ, ବାପା ହବା କଥା ଶୁଣି କେମିତି ବାହାନା କରି ଲାଜେଇକି ପଳେଇଲା।
ନାଇଁ ଅମ୍ବିକା, ଆମ କଥା ଶୁଣି ସେ ଚିନ୍ତାରେ ପଡ଼ିଗଲା। ତମେ ଗୋଟେ କାମ କର, ତମେ ଟିକେ ଇରା ସାଙ୍ଗରେ କଥା ହଉନ, କ'ଣ କିଛି ଚିନ୍ତା କଲା ଭଳିଆ କଥା ଥିବ ଯଦି।
ଆଜି ମୁଁ ଇରା ସହିତ ଏ ବିଷୟରେ କଥା ହେବି।
Yes yes yes.
ହଁ ଭାଉଜ, କଫି।
Thanks Madhu.
ତମକୁ ବି thanks ଭାଉଜ।
ମତେ thanks କ'ଣ ପାଇଁ?
ଭାଉଜ, ତମେ ମୋ ବିଷୟରେ ଏତେ କଥା ଭାବିଲ, ଭାଇଙ୍କୁ କହିଲ, ସତରେ ମୋତେ ବହୁତ ଭଲ ଲାଗିଲା।
ତମର ଏ ଘରେ ଏବେ ଇମ୍ପୋର୍ଟାନ୍ସ ବଢ଼ିଯାଇଛି। ମଧୁଙ୍କ ବାହାଘର କଥା କହି ତମେ ପୁରା ଜମେଇ ଦେଇଛ। ଯଦି ତମ ଇମ୍ପୋର୍ଟାନ୍ସକୁ ତମେ ଏଠି ବଜାୟ ରଖିବାକୁ ଚାହୁଁଛ, ତାହେଲେ ମିଠା ମିଠା କଥା କୁହ, ଟିକେ କମ୍ପ୍ରମାଇଜ୍ କର, ସମସ୍ତଙ୍କ ସହିତ ଟିକେ ଭଲରେ କଥା ହୁଅ, ଦେଖିବ ତମ ଆସନଟା ଏଠି ପୁରା ଷ୍ଟ୍ରଙ୍ଗ ହେଇଯିବ।
କେମିତି କଥା କହୁଛ ମଧୁ? ତମେ ହଉଛ ମୋର ଗେହ୍ଲି ନଣନ୍ଦ, ତମ ବିଷୟରେ ଭାବିବିନି ତ କାହା ବିଷୟରେ ଭାବିବି? କିନ୍ତୁ ଏଇଟା ସତ, ଏ ବିଷୟରେ ଏ ଘରେ କେହି ବି ଚିନ୍ତା କରିନଥିଲେ, କେହି ଭାବି ବି ନଥିଲେ, ତମ ଫେଭରେଟ୍ ସାନ ମା ବି ଭାବି ନଥିଲେ। ସିଏ ତ ତମକୁ ଖାଲି ଗେହ୍ଲା କରିବାର ଦେଖେଇ ହୁଅନ୍ତି।
ଆରେ ନାଇଁ ନାଇଁ ଭାଉଜ, ସେ କଥା ନୁହଁ। ଆକ୍ଚୁଆଲି ଆମ ଘରେ ଏବେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆଉ ଟେନସନ୍ ଚାଲିଛି, ତେଣୁ ଏ ବିଷୟରେ ଆଉ କେହି ଧ୍ୟାନ ଦେଇନାହାନ୍ତି।
ଥାଉ ମଧୁ, କଭର ଅପ୍ ଆଉ ଜମା ବି କରନି। ଆପଟେଇଲେ କ'ଣ ମୁଁ ବୁଝିପାରିବିନି? ଏମିତିରେ ବି ମୁଁ ଏ ଘରକୁ ଆସିଗଲିଣି, ଏବେ ଆଉ କାହାର ମନମାନି ମୁଁ ହେବାକୁ ଦେବିନି। ମୋ ଫ୍ୟାମିଲି ହେଲା ତମେ, ମମ୍ ଆଣ୍ଡ ଡ୍ୟାଡି। ଏବେ ତମମାନଙ୍କ ପାଇଁ ସବୁ କଥାରେ ମୁଁ ବାହାରିବି। ଆଚ୍ଛା, ଏବେ ମୋତେ କୁହ, ତମକୁ କେମିତିକା ଲାଇଫ୍ ପାର୍ଟନର ଦରକାର?
ଭାଉଜ, ମୁଁ କ'ଣ କହିବି? ବାପା, ମାମା, ଭାଇ, ତମେ ଯେମିତିକା ବାଛିବ ସେଇଟା ଭଲ ହିଁ ହେଇଥିବ।
ହାଉ ଷ୍ଟ୍ରେଞ୍ଜ ମଧୁ, ତମର କ'ଣ ନିଜର କିଛି ଚଏସ୍ ନାହିଁ?
ମଧୁ, ମଧୁ, ଟିକେ ଶୀଘ୍ର ଆସିଲୁ।
ହଁ ମାମା, ଯାଉଛି।
ଭାଉଜ, ମୋତେ ମାମା ଡାକିଲେଣି, କିଚେନ୍ ଆହୁରି ବହୁତ ସାରା କାମ ବାକି ଅଛି, ମୋତେ ସବୁ ସାରିବାକୁ ପଡ଼ିବ। ମୁଁ ପରେ ଆସିଲେ ତମ ସହ କଥା ହେବି।
ସମସ୍ତଙ୍କ ପାଇଁ ଏ ଘରେ ଭଲ ହେବାର ଆକ୍ଟିଂ କରିବା, ଓ ମାଇ ଗଡ୍! ହେଲେ ମୋତେ କରିବାକୁ ପଡ଼ିବ, କାହିଁକି ନା ଏ ଘରେ ମୋ ପୋଜିସନକୁ ଷ୍ଟ୍ରଙ୍ଗ କରିବାର ଅଛି ନା। ତାପରେ ସେ ସାନ ମାଙ୍କର ଡେଣା କାଟିବାର ଅଛି।
ଆଉ ସେ ଆନିର ବି। You know I hate her.
ମୁଁ ବି, ମୋତେ ସିଏ ଜମା ବି ପସନ୍ଦ ନୁହଁ। ଏନିୱେଜ୍, ତମେ ମୋତେ କୁହ, ତମର ମୋ ସାଙ୍ଗରେ କ'ଣ ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା?
ମଧୁଙ୍କ ମ୍ୟାରେଜ୍ ପ୍ରପୋଜାଲ ବାବଦରେ।
ପ୍ରପୋଜାଲ? ତମ ନଜରରେ କିଏ ଅଛନ୍ତି ନା କ'ଣ?
ହଁ, ଅଛନ୍ତି। ସିଏ ଜଣେ ମୋର ଭଲ ଦୋସ୍ତ ଆଉ ୟୁଏସ୍ରେ ସେଟେଲ୍ଡ। ସେ ଗୋଟିଏ ପୁଅ, ମା ବାପା।
କିନ୍ତୁ ସେ ୱିଡୋକୁ କାହିଁକି ମ୍ୟାରେଜ୍ କରିବେ? ତାପରେ ମୁଁ ଭାବୁନି ଏ ଘରର ଲୋକମାନେ ୟୁଏସ୍ର ରହୁଥିବା ଗୋଟେ ପୁଅ ସହିତ ପ୍ରସ୍ତାବରେ ରାଜି ହେବେ। ତାପରେ ସେ ୟୁଏସ୍ର ଫ୍ୟାମିଲି ମଧୁ ଭଳିଆ ଗୋଟେ ସିମ୍ପଲ୍ ଝିଅକୁ ବୋହୂ କରି ନେବାକୁ କାହିଁକି ଚାହିଁବେ? ମିସଫିଟ୍ ହେବନି?
ଏସବୁ ତୁମେ ମୋ ଉପରେ ଛାଡ଼ିଦିଅ। ଏମିତିରେ ବି ସେ ପୁଅ ଗୋଟେ ଡିଭୋର୍ସ।
ଓକେ, ତାହେଲେ ତମେ ମୋଠୁ କ'ଣ ଚାହଁ?
ତମେ ଗୋଟେ କାମ କର, ଘର ଲୋକଙ୍କୁ କୁହ ଏ ପ୍ରପୋଜାଲଟା ତମ ତରଫରୁ ଆସିଛି, ତମେ ସେ ପିଲାକୁ ଚିହ୍ନିଛ। ନହେଲେ ରୁଦ୍ର ମୁଁ ଦେଇଥିବା ପ୍ରପୋଜାଲକୁ ଶୁଣୁ ଶୁଣୁ ମନା କରିଦେବେ।
ଓକେ, ନୋ ପ୍ରୋବ୍ଲେମ୍, ମୁଁ ତମ ପାଇଁ ଏ କାମଟା କରିଦେବି, କିନ୍ତୁ ତମେ ମୋତେ ସେ ପିଲାର ଡିଟେଲ୍ସ ଦିଅ।
ହଁ, ନିଶ୍ଚୟ, ମୁଁ ତମକୁ ମେସେଜ କରିଦେବି, ତମେ ପଢ଼ିଦେବ।
ତମେ ଏଠି କ'ଣ କରୁଛ?
ମୁଁ
କ'ଣ ମୁଁ ଏଠି କ'ଣ କରୁଛ ତମେ?
ରୁଦ୍ର, ଇଏ ମୋତେ ବ୍ଲାକ୍ କଫି ଦେବାକୁ ଆସିଥିଲେ।
ହଁ, ମୁଁ ତାଙ୍କୁ କଫି ଦେବାକୁ ଆସିଥିଲି। ମୁଁ ଆସୁଛି।
ଇରା, ମୁଁ ତମକୁ କେତେ ଥର କହିଛି ତା ସହିତ ମିଶିବନି ବୋଲି।
କମ୍ ଅନ୍ ରୁଦ୍ର, ସେ ମୋ ପାଇଁ ବ୍ଲାକ୍ କଫି ନେଇକି ଆସିଥିଲେ, ତା ଛଡ଼ା ଆଉ କିଛି ବି ନୁହଁ। ଏନିୱେଜ୍, ତମେ ଅଫିସ୍ ଯାଇନ?
ଯାଇଥିଲି, ଖାଲି ତମକୁ ଏତିକି କହିବା ପାଇଁ ଆସିଛି, ମାମା ଆଉ ବାପା ଆମ ପିଲା ବାବଦରେ କଥା ହେଉଥିଲେ।
What nonsense! ତାଙ୍କର ଏ ବିଷୟରେ କଥା ହେବାର ଆବଶ୍ୟକତା କ'ଣ? ସେଟା ଆମ ଦୁହିଁଙ୍କ କଥା।
ସେଇଟା ୟୁଏସ୍ରେ ଚଳେ, ବଟ୍ ଇଣ୍ଡିଆରେ ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲାର ପିଲା ଦେଖିବା ପାଇଁ।
ତାହେଲେ ଯାଅ, ତାଙ୍କୁ କହିଦିଅ ମୁଁ ଏଥିରେ ରେଡି ନାହିଁ, ନା ଆଜି ନା କାଲି। ଏଇଟା ମୋ ଦ୍ୱାରା ପସିବୁଲ ନୁହଁ।
ତମେ ନିଜେ ଯାଇ କହିଦେଉନ, କାରଣ ମୋତେ ଏସବୁ କହିବାକୁ ଜମା ଭଲ ଲାଗେନି। ହଁ, ଗୋଟେ କଥା ମୁଁ କହିପାରିବି, ମାମା ବାବା ତମ ବୋଉଙ୍କର ଫିଜିକ୍ ଖରାପ ହେଇଯିବ, ସେ ସେଥିପାଇଁ ପିଲା ଚାହୁଁନାହାନ୍ତି।
ଆରମ୍ଭ ହେଇଗଲା ଫ୍ୟାମିଲି ଡ୍ରାମା। ଏବେ ସମସ୍ତେ ମିଶିକି ମୋତେ ପ୍ରେସରାଇଜ କରିବେ, କିନ୍ତୁ ମୁଁ ଏ ଫ୍ୟାମିଲିକୁ ଏମିତି ଖଣ୍ଡ ଖଣ୍ଡ କରିକି ଭାଙ୍ଗିବି, କେହି ଏ ବାବଦରେ ଧ୍ୟାନ ଦେବାକୁ ସମୟ ବି ପାଇବେନି।
ଯାହା ଛବି ତମ ଛାତି ଭିତରେ ଅଛି ତା ଛବିକୁ ଦିନ ରାତି ହାତରେ ଧରି ବସିବା କ'ଣ ଦରକାର? ସବୁବେଳେ ଘର ଭିତରେ ବସିଛ, ଆରେ ଟିକେ ବାହାରକୁ ଚାଲ, ବାହାରକୁ ଗଲେ ତମକୁ ଭଲ ଲାଗିବ।
ଇଚ୍ଛା ହଉନି, ଯୋଉଠିକି ବି ଯାଉଛି ଆରାଧ୍ୟା ମନେ ପଡ଼ୁଛନ୍ତି।
ଭଲ କଥା ତ, ତାଙ୍କ କଥାକୁ ମନେ ପକେଇ ତାଙ୍କ ସ୍ମୃତିକୁ ପାଥେୟ କରି ତମକୁ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ, ତମ ମାମାଙ୍କ ପାଇଁ, ତମ ପରିବାର ପାଇଁ। ତାହେଲେ
ମୁଁ କହିଥିଲି ଆନି, ଆରାଧ୍ୟା ମୋ ବିଷୟରେ କ'ଣ କ'ଣ ଲେଖିଛନ୍ତି ସେଇଟା ମୁଁ ଜାଣିବା ନିହାତି ଦରକାର। ଆଉ ତମେ କହିଥିଲ କି ମୋତେ ସେ ଡାଏରୀ ଦବ, କାହିଁ ସେ ଡାଏରୀ?
ଆରେ ଦେଇଦେବି ବାବା, ତମେ ଆଗ ଚାଲ ବାହାରକୁ ଚାଲ, ବାହାରେ ଟିକେ ବୁଲିକି ଆସିବ, ତମକୁ ଭଲ ଲାଗିବ। ଚାଲ, ଆରେ ଆସ।
ନାଇଁ, ମୁଁ ଯିବିନି। କାହିଁ ତମେ ମୋ ପଛରେ ପଡ଼ିଛ? କ'ଣ ପାଇଁ? ସେତେବେଳେ କହିଲ କି ଖାଦ୍ୟ ଖାଅ, ମେଡ଼ିସିନ ଖାଅ, ତାପରେ ତମକୁ ଡାଏରୀ ଦେବି। ଆଉ ଏବେ କହୁଛ କି ବାହାରକୁ ଚାଲ।
ପଡ଼ିବିନି ବାବା, ମୁଁ ବେଶୀ ଦିନ ତମ ପଛରେ ପଡ଼ିବିନି। ବାସ୍ ତମେ ଥରେ ଭଲ ହେଇଯାଅ, ତାପରେ ମୁଁ ଏଠୁ ଚାଲିଯିବି। ଆଉ ତମେ ଭଲ ହବା ପାଇଁ ସେ ଡାଏରୀ ପ୍ରଥମେ ମୁଁ ପଢ଼ିବା ଦରକାର। ମୁଁ ଆଗ ସେ ଡାଏରୀ ପଢ଼ିଦିଏ, ତମର ଯାହା ଯାହା ହିଷ୍ଟ୍ରି ଅଛି ସବୁ କିଛି ଜାଣିଯାଏ। ସେସବୁ ଜିନିଷ ଜାଣିଗଲା ପରେ ମୋତେ ତମକୁ ଭଲ କରିବାରେ ହେଲ୍ପ ଆସିଯିବ। ତାପରେ ମୁଁ ତମକୁ ସେ ଡାଏରୀ ଦେଇଦେବି। ଓକେ, ଚାଲ ଆମେ ଏବେ ବାହାରକୁ ଯିବା, ବାହାର ପବନ ତମ ପାଇଁ ବହୁତ ଭଲ। ଓକେ, ଚାଲ ଆସ, ଚାଲ।
ଶୁଣ, ୟୁଏସ୍ରେ ସୁଜିତର ନମ୍ବରଟା ମୋତେ ଦରକାର ଅଛି। ଯାହା ବି ହଉ ମୋତେ ଖୋଜିକି ଦିଅ, ମୋତେ ମେସେଜ କର, ଠିକ୍ ଅଛି? ହାଉ ଡେୟାର ସି! ଏମିତି କ'ଣ ତାଙ୍କ ହାତ ଧରିକି ନେଉଛି ଯେମିତି ଆରାଧ୍ୟା ନେଉଥିଲା। ତମେ ଏ କ'ଣ କରୁଛ? ଅନୁରାଗଙ୍କ ହାତ ଧରି କୁଆଡ଼େ ନେଉଛ? ଦେଖ, ତମେ ଗୋଟେ ନର୍ସ, ନର୍ସ ହିସାବରେ ହିଁ ରୁହ। ଆଉ ତମେ ୟୁନିଫର୍ମ କାହିଁ? ତମେ ଇଏ କି ଡ୍ରେସ୍ ପିନ୍ଧୁଛ? କି ଡ୍ରେସ୍ ପିନ୍ଧି ଏମିତି ଘରେ ବୁଲୁଛ? ଦେଖ, ଏଇଟା ଘର, କୋଉ ଗାର୍ଡେନ ନୁହେଁ କି ତମେ ଏମିତି ହାତ ଧରି ବୁଲିବ। ଅନୁରାଗ!
ଦେଖିଲ ତ ତାଙ୍କର କେମିତି ମୁଣ୍ଡ ବୁଲଉଛି। ମୁଁ ତାଙ୍କୁ ସେଇଥିପାଇଁ ଧରିଥିଲି। ବେକାରଟାରେ ଫାଲତୁ କଥା କହିକି ତମେ କଥା ଗୁଡ଼ା ବଢ଼ଉଛ। ଏଇ ଛୋଟ କଥାକୁ ତମେ ବଡ଼ କରୁଛ କାୟରା ମ୍ୟାଡ଼ାମ।
ଆରେ କ'ଣ ହେଇଛି ମତେ ଟିକେ କହିବ?
ନାଇଁ ଆଣ୍ଟି, କିଛି ନାହିଁ। ଅନୁରାଗ ଦିନସାରା ଘରେ ବସିକି ରହୁଛନ୍ତି, ସେଥିପାଇଁ ମୁଁ ଭାବିଲି ମୁଁ ତାଙ୍କୁ ବାହାରେ ନେଇ ବୁଲେଇ ଆଣିବି। ଆଉ ବାସ୍ ଏଇ କଥାରେ କାୟରା ମ୍ୟାଡ଼ାମ ମୋ ଉପରେ ରାଗୁଛନ୍ତି।
କାୟରା, କ'ଣ ହେଇଛି? ତୁ କ'ଣ ପାଇଁ ରାଗୁଛୁ? ଆନି ତ କିଛି ଭୁଲ କଥା କହିନି। ଦିନ ରାତି ଅନୁରାଗ ଘରେ ବସିକି ରହୁଛି, ବାହାରେ ଟିକେ ବୁଲି ଆସିଲେ, ତା ଦେହର ଟିକେ ଖୋଲା ପବନ ବାଜିଲେ ତାକୁ ଟିକେ ଭଲ ଲାଗିବ ନା? ଆନି, ତୁ ଅନୁରାଗକୁ ନେଇ ବାହାରକୁ ଯା।
ଆଣ୍ଟି, ଆପଣ ସେ ନର୍ସକୁ ଆବଶ୍ୟକତା ଠାରୁ ଅଧିକ ମୋହ ଦେଉଛନ୍ତି।
ଷ୍ଟପ୍ ଇଟ୍ କାୟରା। ସେ ଏଠିକି ଯୋଉ କାମ କରିବାକୁ ଆସିଛି ନା, ସେ ସେଇ କାମ ହିଁ କରୁଛି। ସବୁଦିନ ପାଇଁ ଘରେ ରହିବାକୁ ଆସିନି। ଆଉ ବାଇ ଦ ୱେ, ତୁ ସବୁ କଥାରେ କ'ଣ ବିରୋଧ କରୁଛୁ? ତାକୁ ତା କାମ କରିବାକୁ ଦେ। କାରଣ ତୁ କ'ଣ ଚାହୁଁଛୁ? ତୁ କ'ଣ ଚାହୁଁନୁ ଅନୁରାଗ ଶୀଘ୍ର ଭଲ ହେଇଯାଉ ବୋଲି?
ମୁଁ କେମିତି ଚାହିଁବିନି?
ହ୍ୟାଲୋ।
ଦେଖିଲ ତ, ଆଣ୍ଟି କାହା କଥା ବି ଶୁଣିଲେନି। ସେ ନର୍ସକୁ ପୁରା ମୁଣ୍ଡରେ ବସେଇକି ରଖିଛନ୍ତି।
ସବୁ ଦେଖୁଛି ଆଉ ବୁଝୁଛି ବି। ୟା ପାଇଁ ମୁଁ ବହୁତ ଜଲ୍ଦି ଆକ୍ସନ୍ ବି ନେବି। ହେଲେ ଏସବୁ କଥା ଛାଡ଼, ମତେ କୁହ ମଧୁର ସେ ପ୍ରପୋଜାଲ କଥା କ'ଣ ହେଲା? ତମର ଯିଏ ୟୁଏସ୍ରେ ଫ୍ରେଣ୍ଡ ଆଉ ଫ୍ୟାମିଲି ଥିଲେ ସେମାନେ କାହାନ୍ତି?
ଏ ତାଙ୍କୁ ମେସେଜ ଆସିଗଲା, ମୁଁ ତୁମକୁ ଫରୱାର୍ଡ଼ କରୁଛି, ତୁମେ ଚେକ୍ କରି ତାଙ୍କ ସହିତ କଥା ହୁଅ।
ଓକେ।
ମୁଁ ପଠେଇଲି। Best of luck.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।